ପରେ ଅଳ୍ପ। ବିଷୟ: ବୁଦ୍ଧିର ଦୌଡ଼। ଗୋଟିଏ ବୁଢ଼ୀର ଥରେ ଆଖି ଖରାପ ହେଲା। ତାପରେ ଚିକିତ୍ସା ପାଇଁ ସେ ବୁଢ଼ୀ ଜଣେ ଡାକ୍ତର ପାଖକୁ ଗଲା। ଡାକ୍ତର ସହିତ ଚୁକ୍ତି ହେଲା ଯେ ମାସକ ଭିତରେ ଆଖି ଭଲ କରିଦେଲେ ସେ ଡାକ୍ତରଙ୍କୁ ଯଥେଷ୍ଟ ପାରିଶ୍ରମିକ ଦେବ, ମାତ୍ର ଭଲ ନ କଲେ ସେ ଡାକ୍ତରଙ୍କୁ କିଛି ବି ମିଳିବ ନାହିଁ। ଏଥିରେ ସେ ଡାକ୍ତର ଜଣକ ରାଜି ହୋଇଗଲେ। ତାପରେ ଡାକ୍ତର ସେ ବୁଢ଼ୀ ଘରକୁ ଯାଇ ଦେଖିଲେ ସେ ଘରେ ଅନେକ ଜିନିଷ ଅଛି। ଚିକିତ୍ସା ବାହାନାରେ ସେ ପ୍ରତିଦିନ ବୁଢ଼ୀ ଘରକୁ ଗଲେ ଓ ଗୋଟାଏ ଗୋଟାଏ ଜିନିଷ ଉଠାଇଲେ। ଏଣେ ଏ ବୁଢ଼ୀ ତ କିଛି ବି ଦେଖିପାରୁନଥାଏ, ତେଣୁ ଏଭଳି ଏକ ସୁଯୋଗ ପୁଣି ଛାଡ଼େ ଆଉ କିଏ? କିଛି ଦିନ ପରେ ଅସଲ ଚିକିତ୍ସା ଆରମ୍ଭ ହେଲା। କାରଣ ଆଖି ଭଲ କରିଦେଲେ ବଡ଼ ପୁରସ୍କାର ପାଇବାର ଲୋଭରେ ସେ ଡାକ୍ତରଙ୍କୁ ଖାଲି ଘାରିଥାଏ। ଭଲ ହୋଇ ସେ ବୁଢ଼ୀ ଦେଖିପାରିଲା ଯେ ଘରେ ତାର ବାସନକୁସନ, ଲୁଗାପଟା ବା ଗହଣା ଆଉ କିଛି ବି ନାହିଁ। ତେଣୁ ବୁଢ଼ୀ ସେ ଡାକ୍ତରଙ୍କୁ ପୁରସ୍କାର ଦେବାକୁ ଖାଲି ଦିନ ଗଡ଼େଇ ଚାଲିଲା। ଏଣେ ସେ ଡାକ୍ତର ବାଧ୍ୟ ହୋଇ ବିଚାରପତିଙ୍କ ଆଶ୍ରୟ ନେଲେ। ବୁଢ଼ୀକୁ କୋର୍ଟ ଡକାଗଲା। ତହୁଁ ସେ ବୁଢ଼ୀ କହିଲା ତା ଆଖି ଭଲ ହୋଇଯାଇଛି। ଆଖି ଭଲ କରିଦେଲେ ବଡ଼ ପୁରସ୍କାର ଦେବ ବୋଲି ମଧ୍ୟ ସେ ଜବାବ କରିଥିଲା। ତେବେ ବୁଢ଼ୀ ଏ ଜବାବ ରଖୁନାହିଁ କାହିଁକି ବୋଲି ବିଚାରପତି ପଚାରିଲେ। ବିଚାରପତିଙ୍କ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ବୁଢ଼ୀ କହିଲା, ହଜୁର, ମୋ ଆଖି ଖରାପ ଥିବା ସମୟରେ ମୋ ଘରର ଜିନିଷ ସବୁ ମୋତେ ଝାପ୍ସା ଦିଶୁଥିଲା। ଡାକ୍ତର ବାବୁ ତ ମୋତେ ସବୁଦିନ ଦେଖିବାକୁ ଆସୁଥିଲେ, ମୋ ଆଖି ବି ଭଲ କରିଦେଲେ, କିନ୍ତୁ ଘରେ କୌଣସି ଜିନିଷ ମୋତେ ଏବେ ଦିଶୁନାହିଁ କାହିଁକି? ତାହେଲେ ମୋ ଆଖି ଆଉ ଭଲ ହେଲା କ'ଣ? କଥାରେ ଅଛି, ଯେସାକୁ ତେସା।